ବିମାନ ଯାତ୍ରା ଶୁଣିବା ମାନେ ମନରେ ଆସେ ଦୀର୍ଘ ସମୟର ଯାତ୍ରା, ଘଣ୍ଟା ଘଣ୍ଟା ଧରି ବସିବାକୁ ପଡ଼ିବ। କିନ୍ତୁ ବିଶ୍ୱରେ ଏମିତି ଏକ ସ୍ଥାନ ଅଛି, ଯେଉଁଠାରେ ମାତ୍ର 80 ସେକେଣ୍ଡରେ ଆରମ୍ଭ ହୋଇଥାଏ ଆଉ ଶେଷ ହୋଇଯାଏ। ତେବେ ଏହା ମଧ୍ୟ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ତେବେ ଏହା କେଉଁ ସ୍ଥାନ? କାହିଁକି ଏତେ କମ୍ ସମୟରେ ହୋଇଥାଏ ବିମାନ ଯାତ୍ରା? ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେଉଁ ବିମାନ ଯାତ୍ରା କଥା କହୁଛୁ, ତାହା ମାତ୍ର 80 ସେକେଣ୍ଡର ହୋଇଥାଏ। ଏହା ହେଉଛି ବିଶ୍ୱର ସବୁଠାରୁ ଛୋଟ ଉଡ଼ାଣ। ସ୍କଟଲ୍ୟାଣ୍ଡର ୱେଷ୍ଟ୍ରୋ ଏବଂ ପାପା ୱେଷ୍ଟ୍ରୋ ଦ୍ୱୀପପୁଞ୍ଜ ମଧ୍ୟରେ ହୁଏ। ଏହା ମାତ୍ର 2.7 କିଲୋମିଟରର ଯାତ୍ରା ହୋଇଥାଏ, ଯାହାକି ମାତ୍ର 80 ସେକେଣ୍ଡରେ ଶେଷ ହୋଇଯାଏ। ସ୍କଟଲ୍ୟାଣ୍ଡର ଲୋଗାନ ଏୟାରଲାଇନ୍ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ଏହି ଯାତ୍ରା ପ୍ରତିଦିନ ହୋଇଥାଏ। କୁହାଯାଏ କି ଏହି ଉଡ଼ାଣ ଶେଷ ହେବାକୁ ପାଖାପାଖି 80ରୁ 90 ସେକେଣ୍ଡ ଲାଗିଥାଏ। କିନ୍ତୁ ଅନୁକୂଳ ପବନ ସହ ପୂର୍ବତନ ପାଇଲଟ ଷ୍ଟୁଆର୍ଟ ଲିଙ୍କଲେଟର ମାତ୍ର 53 ସେକେଣ୍ଡରେ ଏହି ଉଡ଼ାଣକୁ ସମାପ୍ତ କରି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆମେ ଯଦି କହିବା, ତାହେଲେ ଏହି ଯାତ୍ରା ସମୟରେ ଏକ ଛୋଟ ବିମାନ ବ୍ୟବହାର କରାଯାଏ, ଯେଉଁଥିରେ ମାତ୍ର 8ରୁ 10 ଜଣ ଯାତ୍ରୀ ଯାଇଥାନ୍ତି। ମାତ୍ର ଅଳ୍ପ କିଛି ସମୟ ଯାତ୍ରୀମାନେ ଆକାଶରେ ରହିବାର ଅନୁଭୂତି ପାଇଥାନ୍ତି। ବିମାନ ଉଡ଼ାଣ ଭରିବା ମାତ୍ରେ ଅବତରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାଏ। ଏହି ବିମାନଟି ସ୍କଟଲ୍ୟାଣ୍ଡର ୱେଷ୍ଟରେ ଥିବା ଏକ ଛୋଟ ଏୟାର ଷ୍ଟ୍ରିପ୍ରୁ ଉଡ଼ାଣ ଭରି ଆଖି ପିଛୁଳାକେ ପାପା ୱେଷ୍ଟରେଙ୍କ ଏୟାର ଷ୍ଟ୍ରିପ୍ରେ ଅବତରଣ କରିଥାଏ। ଏହି ଯାତ୍ରା କେବଳ ରୋମାଞ୍ଚକ ହୋଇନଥାଏ, ବରଂ ସ୍ଥାନୀୟ ଲୋକଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ, କାରଣ ଏହି ଛୋଟ ଦ୍ୱୀପପୁଞ୍ଜକୁ ସଂଯୋଗ କରିବାର ଏହା ଏକମାତ୍ର ମାଧ୍ୟମ। ଏପରିକି ବିଶ୍ୱର ଅନେକ ସ୍ଥାନରୁ ଯାତ୍ରୀମାନେ ମଧ୍ୟ ଆସିଥାନ୍ତି ଆଉ ଏଠାକାର ବିମାନରେ ବସି ଅଳ୍ପ ସମୟର ମଜା ଉଠାଇଥାନ୍ତି। ଏବେ ଆପଣମାନେ ଭାବୁଥିବେ କି ଏତେ କମ୍ ସମୟ ପାଇଁ କେତେ ଟଙ୍କା ରହିଥାଏ ଟିକେଟ୍? ଯଦି ମିଡିଆ ରିପୋର୍ଟକୁ ବିଶ୍ୱାସ କରିବା, ତାହେଲେ 16 ପାଉଣ୍ଡ ଅର୍ଥାତ୍ ଭାରତୀୟ ଟଙ୍କା ହିସାବରେ ମାତ୍ର 1700 ଟଙ୍କା ଥାଏ। ସିଟ୍ ଉପରେ ନିର୍ଭର କରି ଦାମ ମଧ୍ୟ ଅଧିକ ରହିଥାଏ। ତେବେ ଏହି ଉଡ଼ାଣ କମ୍ ସମୟର ହୋଇଥିଲେ ସୁଦ୍ଧା ପାଇଲଟଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ହୋଇଥାଏ, କାରଣ ଛୋଟ ରନୱେ ସାଙ୍ଗକୁ ସମୁଦ୍ରର ପବନ ପାଇଲଟଙ୍କ ବିଶେଷ ଦକ୍ଷତା ଉପରେ ନିର୍ଭର କରିଥାଏ। ତେବେ ଶେଷରେ ଏହି ଛୋଟ ବିମାନ ଯାତ୍ରା ଏହି ଶିକ୍ଷା ଦେଇଥାଏ କି ଛୋଟ ଛୋଟ ଜିନିଷ ମଧ୍ୟ ଅନନ୍ୟ ଅଭିଜ୍ଞତା ଦେଇପାରେ। Bureau report, Nandighosh digital.